ଗାଜର ହାଲୁଆ ବନେଇବା ପାଇଁ ହେଲେ ପ୍ରଥମେ ଡର ଥାଏ ଯେ ଆମକୁ ଗାଜରକୁ ଗ୍ରେଟ୍ କରିବାକୁ ପଡ଼ିବ, କିନ୍ତୁ ଆଜିର ରେସିପିରେ ଆପଣଙ୍କୁ ବିଲକୁଲ ବି ଗାଜରକୁ ଗ୍ରେଟ୍ କରିବାର ନାହିଁ। ତା ସହିତ ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିସାରିଥିବେ, କିନ୍ତୁ ସବୁ ଭିଡ଼ିଓରେ ଆପଣଙ୍କୁ ଗୋଟା ଗାଜର ପ୍ରେସରରେ ସିଝେଇବାକୁ ପଡ଼ୁଥିବ, ନହେଲେ ତ ମିଲ୍କ ମେଡ୍ କିମ୍ବା ମିଲ୍କ୍ ପାଉଡ଼ର କିମ୍ବା ଖୁଆ ଦେବାକୁ ପଡ଼ୁଥିବ। କିନ୍ତୁ ଆଜିର ରେସିପିରେ ଆମେ କିଛି ବି ବ୍ୟବହାର କରିବା ନାହିଁ। ବହୁତ ସହଜ ଉପାୟରେ ପୁଣି ବିନା ପ୍ରେସର କୁକରରେ ଗାଜର ହାଲୁଆ ବିଲକୁଲ ପରଫେକ୍ଟ ଭାବରେ ବନେଇକି ରେଡ଼ି କରିବା, ତାହା ବି ପୁଣି ମାତ୍ର 15 ମିନିଟ୍ରେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଦିନ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ନେଇଛି ପ୍ରଥମେ 500 ଗ୍ରାମର ଗାଜର। ଗାଜର ହାଲୁଆର ପ୍ରଥମ ମେନ୍ ଟିପ୍ସ ହେଉଛି ଗାଜର କେମିତିକା ନେବେ। ଦେଖନ୍ତୁ, ସବୁବେଳେ ଏମିତିକା ସରୁ ସରୁ ଗାଜର ନେବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଇ ସରୁ ଗାଜରଟା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ମିଠା ମଧ୍ୟ ଲାଗିଥାଏ। ଆଉ ଏମିତିକା ନାଲି ଗାଜର ହିଁ ନେବେ। ଗୋଟେ ଅରେଞ୍ଜ କଲର୍ର ଗାଜର ଆସିଥାଏ, ସେଇଟାକୁ ଟିକେ ଗାଜର ହାଲୁଆ ପାଇଁ ଆଭଏଡ଼ କରିବେ। ଏମିତିକା ନାଲି ଗାଜର ନେବା ଦ୍ୱାରା କ'ଣ ହେବ ନା, ଆମ ଗାଜର ହାଲୁଆର କଲର୍ ବି ଭଲ ଆସିବ ଆଉ ଟିକେ ଗାଜର ହାଲୁଆରେ ଚିନି ବି କମ୍ ଲାଗିବ, କାହିଁକିନା ଏ ନାଲି ଗାଜର ବହୁତ ହି ମିଠା ଥାଏ। ଏବେ ଆମେ ଗୋଟେ ପିଲର ସାହାଯ୍ୟରେ ପ୍ରଥମେ ଗାଜରର ଚୋପାକୁ ଛଡ଼େଇ ନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗାଜରର ଚୋପାକୁ ଛଡ଼େଇ ନେଉଛି। ଗାଜର ନେଲାବେଳେ ଏମିତି ସରୁ ଗାଜର କାହିଁକି ନେବେ ନା, ଯଦି ଆମେ ମୋଟା ଗାଜର ନେବା, ତା ଭିତର ପାର୍ଟଟା ଟିକେ ଟାଣ ଥାଏ ବା ହ୍ୱାଇଟ୍ ହ୍ୱାଇଟ୍ର ଗୋଟେ ପାର୍ଟ ଥାଏ, ସେଇଟା ଯଦି ରହିଯିବ ଗାଜର ହାଲୁଆ ପାଣିଚିଆ ଲାଗିବ, ବିଲକୁଲ ବି ଭଲ ଲାଗିବ ନାହିଁ। ସେଥିପାଇଁ ଚେଷ୍ଟା କରିବେ ଏମିତିକା ପତଳା ଗାଜର ନେବା ପାଇଁ। ତ ସବୁ ଗାଜରର ଚୋପାକୁ ଛଡ଼େଇ ସାରିଲା ପରେ ଗାଜରର ଦୁଇ ସାଇଡ଼କୁ ଆମେ ଏମିତି ବାହାର କରି ନେବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗାଜରର ଏମିତି ଦୁଇ ପଟ ସାଇଡ଼କୁ ବାହାର କରି ନେଇଛି। ତାପରେ ଆମେ କ'ଣ କରିବା ନା, ଗାଜରକୁ ଏକଦମ ଛୋଟ ଛୋଟ ପତଳା ପତଳା କାଟିବା। ଏଇଠି ଦେଖନ୍ତୁ, ଯେଉଁ ଗାଜର ଗୁଡ଼ିକ ଟିକେ ମୋଟା ରହିଯାଇଥିବ, ତା ଭିତର ପାର୍ଟଟା ଏମିତି ହିଁ ହ୍ୱାଇଟ୍ର ଆସିବ। ଏଠି ମୋର ବେଶୀ ମୋଟା ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନେଉଛି। ଯଦି ଆପଣଙ୍କ ଗାଜର ବେଶୀ ମୋଟା ଥିବ, ତେବେ ଆପଣ ସେଇ ହ୍ୱାଇଟ୍ ପାର୍ଟଟାକୁ ଟିକେ ବାହାର କରିନେବେ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗାଜରକୁ କାଟିକି ରେଡ଼ି କରି ନେଇଛି। ଏଇଭଳି ଭାବରେ ପତଳା କାଟି ନେବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି ଆଉ ସେଇ ହେମଦସ୍ତା ଭିତରେ 8ରୁ 10ଟି ଦେଇଦେଉଛି ଗୁଜୁରାତି। ଗୁଜୁରାତିକୁ ଆମେ ପ୍ରଥମେ ହାଲକା ଟିକେ ଛେଚି ନେବା। ହାଲକା ଛେଚି ନେବା ଦ୍ୱାରା କ'ଣ ହେବ ନା, ଗୁଜୁରାତିର ଚୋପା ଫାଟିଯିବ ଆଉ ମଞ୍ଜି ବାହାର କରିବା ପାଇଁ ଆମକୁ ସହଜ ହେବ। ଗୁଜୁରାତି ଏମିତି ଟିକେ ଫାଟିଗଲା ପରେ ଆମେ କ'ଣ କରିବା ନା, ଚୋପାରୁ ମଞ୍ଜିକୁ ବାହାର କରିନେବା ଆଉ ସବୁ ଚୋପାକୁ ବାହାର କରିକି ଅଲଗା ରଖିନେବା ଆଉ କେବଳ ମଞ୍ଜିକୁ ହିଁ ଆମେ ଛେଚିକି ତାର ଗୋଟେ ଗୁଣ୍ଡ ବନେଇ ନେବା ବା ପାଉଡର ବନେଇ ନେବା। ଆଉ ଏଇ ଚୋପାକୁ ଆମେ କେଉଁଠି କେମିତି ବ୍ୟବହାର କରିବା, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, ଗୁଜୁରାତି ମଞ୍ଜିକୁ ମୁଁ ଭଲ ଭାବରେ ଗୁଣ୍ଡ ବନେଇ ନେଇଛି ବା ପାଉଡର ବନେଇ ନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଗାଜର ହାଲୁଆର ପ୍ରକୃତ ଫ୍ଲେଭର ଘିଅରେ ହିଁ ଆସିଥାଏ, ସେଥିପାଇଁ ଆପଣଙ୍କୁ ମୁଁ ଏଠି ବିଲକୁଲ ବି ତେଲର ସଜେଷ୍ଟ କରିବି ନାହିଁ। ଚେଷ୍ଟା କରନ୍ତୁ ଗୋଟେ ଚାମଚ ଘିଅ ନେବା ପାଇଁ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଗାଜରକୁ ଏଥିରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭାଜି ନେବା। ଗାଜରକୁ ଘିଅରେ ଭାଜିବା ଦ୍ୱାରା ପ୍ରତ୍ୟେକଟି ଗାଜରରେ ଘିଅର ଫ୍ଲେଭର ଭଲ ଭାବରେ ମିଶି ଯାଇଥାଏ। ଗାଜରକୁ ଟିକେ ଭାଜି ସାରିଲା ପରେ ଆମେ ରଖିଥିବା ଗୁଜୁରାତି ଚୋପାକୁ ଏଇ ଗାଜରରେ ହିଁ ଦେଇଦେବା। ଏମିତି ଗାଜର ସାଙ୍ଗରେ ଗୁଜୁରାତି ଚୋପାକୁ ଦେଇକି ଭାଜିବା ଦ୍ୱାରା ଚୋପାର ଯେଉଁ ଫ୍ଲେଭରଟା ଅଛି, ସେଇଟା ଆମ ଗାଜର ସାଙ୍ଗରେ ଭଲ ଭାବରେ ମିଶିଯିବ। ଗାଜର ଭଲ ଭାବରେ ଘିଅରେ ଭାଜି ହେଇସାରିଲା ପରେ ଆମେ ଏଥିରେ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ଆମ ହାଲୁଆର ଟେଷ୍ଟକୁ ବା ମିଠାକୁ ଲୁଣଟା ବାଲାନ୍ସ କରିବ। ଆପଣ ଯେକୌଣସି ମିଠା ଆଇଟମ୍ ବନାନ୍ତୁ, ସେଥିରେ ଅଳ୍ପ ଟିକେ ଲୁଣ ଦେବେ, ଦେଖିବେ ଟେଷ୍ଟକୁ ସେଇଟା ବାଲାନ୍ସ କରିନେବ। ଲୁଣ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସେକେଣ୍ଡ ପାଇଁ ୟାକୁ ଟିକେ ଭାଜି ନେବା। ତାପରେ ଆମେ ୟାକୁ କଭର କରିକି ଏକଦମ ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଥରେ ଘାଣ୍ଟି ନେଉଥିବେ। ଯେହେତୁ ଆମେ ଏଥିରେ ଲୁଣ ଦେଇଛେ, ଏଇଟା ବହୁତ ଜଲ୍ଦି ସିଝିଯିବ, କାହିଁକିନା ଲୁଣ ଦେବା ଦ୍ୱାରା ଗାଜରରୁ ବହୁତ ପରିମାଣରେ ପାଣି ବାହାରିବ। ସେତେ ସମୟ ଭିତରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଲିଟର କ୍ଷୀର। 500 ଗ୍ରାମର ଗାଜର ପାଇଁ ଅଧ ଲିଟର କ୍ଷୀର ଏନଫ୍ ରହିବ। ଏଇ କ୍ଷୀରକୁ ଗୋଟେ ବାସନରେ ଦେଇକି ଆମେ ୟାକୁ ପ୍ରଥମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଆପଣ ପ୍ରାୟ ରେସିପିରେ ଦେଖିଥିବେ ଯେ କ୍ଷୀରକୁ ଫୁଟେଇକି ଅଧା କରିଦିଆଯାଇଥାଏ, କିନ୍ତୁ ଆମକୁ ବିଲକୁଲ ବି ଏତେ ଫୁଟେଇବାର ନାହିଁ। ବାସ୍ ଯେମିତି କ୍ଷୀରରେ ହାଲକା ବଏଲ୍ ଆସିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏପଟେ ଦେଖନ୍ତୁ, ଆମ ଗାଜରକୁ କଭର କରିକି ଭାଜିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ଆମେ ଗାଜରରେ ବିଲକୁଲ ବି ପାଣି ଦେଇନଥିଲେ, ତଥାପି ବି ଗାଜରରୁ ଆମର କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି, ବିନା ପ୍ରେସର କୁକରରେ ମଧ୍ୟ ଆମ ଗାଜର କେତେ ଜଲ୍ଦି ଆଉ କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ବାସ୍, ୟାକୁ ଆମେ ପୁଣି ଥରେ କଭର କରିନେବା ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେତେ ସମୟ ଭିତରେ ଏଇଠି ଦେଖନ୍ତୁ, କ୍ଷୀର ବି ଆମର ଭଲ ଭାବରେ ଫୁଟିଗଲାଣି ବା ବଏଲ୍ ହେଇଗଲାଣି। କ୍ଷୀରରେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁ ଲାଗିଥାଏ ସର, ସେଗୁଡ଼ାକ ଆମେ କ୍ଷୀରରେ ମିଶାଇ ଚାଲିବା। ଯେତେବେଳେ କ୍ଷୀର ଭଲ ଭାବରେ ସିଝିଯିବ ବା ଫୁଟିଯିବ, କ୍ଷୀରରେ ସର ପଡ଼ିବା ଆରମ୍ଭ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ ସାଇଡ଼୍ରେ ରଖିନେବା। ଏପଟେ ଆମ ଗାଜରକୁ ଭାଜି ହେବାର ଆହୁରି 1ରୁ 2 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି, ଗାଜର ପରଫେକ୍ଟ ଭାବରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଡଙ୍କି ନେବା ଆଉ ଡଙ୍କିର ପଛପଟ ସାହାଯ୍ୟରେ ଆମେ ଗାଜରକୁ ହାଲକା ଟିକେ ଏମିତି ଦେଖନ୍ତୁ ମିଶାଇ ନେବା। ଗାଜରକୁ ଆମର ପୁରା ମିନ୍ କରିବାର ନାହିଁ, ହାଲକା ଯେମିତି ଗାଜର ଆମର ଦୁଇ ଖଣ୍ଡ ହେଇଯିବ, ସେଇ ଟାଇପ୍ର ମିଶାଇ ନେବା। ନହେଲେ ତ ଆପଣମାନେ ଚାହିଁଲେ ପିଠା ପାତିଆ କିମ୍ବା ଏମିତିଆ ସ୍ପାଚୁଲା ସାହାଯ୍ୟରେ ଗାଜରକୁ ଏମିତି ଦୁଇ ଖଣ୍ଡ ଲେଖା କରିନେବେ। ଦେଖନ୍ତୁ, ମୁଁ ଏତିକି ହିଁ ବାସ୍ ତାକୁ ଖଣ୍ଡ କରିଛି, ମାନେ ବେଶୀ ମିନ୍ କରିନି। ତାପରେ ଆମେ କ'ଣ କରିବା ନା, ବଏଲ୍ କରି ରଖିଥିବା କ୍ଷୀରକୁ ଏଥିରେ ଦେଇଦେବା। ଗାଜର ଯେତେବେଳେ ଆମର କ୍ଷୀର ସାଙ୍ଗରେ ଫୁଟିବ, ସେତେବେଳକୁ ଅଟୋମେଟିକ୍ ଗାଜର ଆମର ମ୍ୟାସ୍ ହେଇ ଚାଲିବ। କ୍ଷୀର ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। କ୍ଷୀର ଦେଇ ସାରିଲା ପରେ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଫୁଟେଇବେ ନାହିଁ, ନହେଲେ କ୍ଷୀରଟା ବାହାରକୁ ବାହାରିଯିବ ବା ଉତୁରି ପଶିବ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ୟାକୁ ଫୁଟେଇବେ। କ୍ଷୀରଟା ଅଧିକ ସମୟ ଗାଜର ସାଙ୍ଗରେ ଫୁଟିବା ଦ୍ୱାରା କ'ଣ ହେବ ନା, ଗାଜରର ପ୍ରତିଟି ଦାନା ବା ଆମ ହାଲୁଆର ପ୍ରତିଟି ଦାନା ଦାନାରେ ଘିଅ ଏବଂ କ୍ଷୀରର ଫ୍ଲେଭରଟା ଆସିବ। ଯେମିତି ଲାଗିବ କି ଆମେ କୌଣସି ବାହାଘର ପାର୍ଟି ଫଙ୍କସନ୍ରେ ଗାଜର ହାଲୁଆ ଖାଉଛେ। ଏଇଠି ଦେଖନ୍ତୁ, କ୍ଷୀର ସହିତ ଗାଜରକୁ ଫୁଟିବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକରେ କେମିତି କ୍ଷୀରର ସର ଗୁଡ଼ାକ ଏମିତି ଦାନା ଦାନା ହେଇ ଲାଗିଛି। ଏମିତି ଦାନା ଦାନା ହେଇ ଲାଗିଲେ ଜାଣିବେ ଯେ ଆମ ଗାଜର ହାଲୁଆରେ ପୁରା ଆମର ଖୁଆର ଫ୍ଲେଭର ଆସିବ। ବାସ୍, ଗାଜର ହାଲୁଆକୁ ଆମେ ଏତିକି ସମୟ ହିଁ ଫୁଟେଇବା। ଆକୁ ଆଉ ଏବେ ଆମେ ବିଲକୁଲ ବି କଭର କରିବା ନାହିଁ। ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ହେଉ କିମ୍ବା ସ୍ପାଚୁଲା ସାହାଯ୍ୟରେ ହେଉ ଆକୁ ହାଲକା ହାଲକା ଘୋରି ନେବା। ଆପଣ ଚାହିଁଲେ ପଟାଟୋ ମ୍ୟାସର ସାହାଯ୍ୟରେ ମଧ୍ୟ ଆକୁ ଘୋରି ପାରନ୍ତି ବା ଟିକେ ଫିଟେଇ ପାରନ୍ତି, କିନ୍ତୁ ପଟାଟୋ ମ୍ୟାସର ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଡଙ୍କି ସାହାଯ୍ୟରେ ଆକୁ ମିଶାଇକି ଦେଖାଉଛି। ଏଇଠି ଦେଖନ୍ତୁ, ଗାଜରକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଗାଜର ଫିଟିବା ଭିତରେ କ୍ଷୀର ବି ଡ୍ରାଏ ହେଇଯିବ। ଆଉ ଦେଖନ୍ତୁ, ଗାଜରକୁ ମୁଁ ବେଶୀ ଫିଟେଇ ଦେଇନି। ଗାଜରର ସବୁ ଦାନା ଦାନା ବା ଚଙ୍କ୍ସ ଗୁଡ଼ାକ ଆଖିକି ଦେଖାଯାଉଛି। ସେଇ ଚଙ୍କ୍ସ ଗୁଡ଼ାକ ପାଟିରେ ଆସିଲେ ହାଲୁଆ ଖାଇବାର ମଜା ହିଁ କିଛି ଅଲଗା। ହାଲୁଆ ଏମିତି ଡ୍ରାଏ ହେଇଗଲା ପରେ ଏଇଠି ମୁଁ ଚିନି ଦେଇନଥିଲି ପୂର୍ବରୁ। ଚିନିକୁ ଆପଣ ସବୁବେଳେ ଲାଷ୍ଟରେ ହିଁ ଦେବେ। ମୁଁ ଅଧ ଗିନା ପାଖାପାଖି ଚିନି ଦେଇଦେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର ପରିମାଣ କମ୍ ବେଶୀ କରିପାରନ୍ତି। ଚିନିର ପରିମାଣ ଆପଣଙ୍କ ଗାଜରର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ। ଯଦି ଆପଣଙ୍କ ଗାଜର ଅଧିକ ମିଠା ହେଇଥିବ, ତାହେଲେ କମ୍ ଚିନି ଲାଗିବ। ଯଦି କମ୍ ମିଠା ହେଇଥିବ, ତାହେଲେ ଅଧିକ ଚିନି ଲାଗିବ। ଚିନି ଦେବା ମାତ୍ରକେ ଆପଣ ଦେଖିବେ ଗାଜର ହାଲୁଆଟା ଟିକେ ପତଳା ହେବାକୁ ଲାଗିବ, କାହିଁକିନା ଚିନିଟା ମେଲ୍ଟ ହେଇକି ହାଲୁଆକୁ ପତଳା କରିଦେବ ଆଉ ହାଲୁଆରେ ଗୋଟେ ବହୁତ ବଢ଼ିଆ ସାଇନ୍ ଚାଲି ଆସିବ। ଆଉ ଯଦି ଆପଣ ଚିନି ଖାଇବାକୁ ପସନ୍ଦ କରୁନଥିବେ, ତେବେ ଚିନି ଜାଗାରେ ଏଇଠି ଆପଣ ଗୁଡ଼ ମଧ୍ୟ ଦେଇପାରନ୍ତି। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ପ୍ୟାନ୍ରେ ଦେଇଦେବା ଅଳ୍ପ ଟିକେ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କିଛି କାଜୁ, କିଛି ଆଲମଣ୍ଡ ଏବଂ କିଛି ଖିସମିସ୍। ଆମେ ପ୍ରଥମେ କାଜୁ ଏବଂ ଆଲମଣ୍ଡକୁ ଦେଇଦେବା। ଖିସମିସ୍କୁ ପଛରେ ହିଁ ଦେବା, କାହିଁକିନା ଖିସମିସ୍ ଭାଜି ହେବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। କାଜୁ ଏବଂ ଆଲମଣ୍ଡକୁ ଦେଇକି ଆକୁ ଆମେ ହାଲକା ଟିକେ ଭାଜି ନେବା। କାଜୁ ଆଲମଣ୍ଡ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ରଖିଥିବା ଖିସମିସ୍କୁ ଦେଇଦେବା ଆଉ ଖିସମିସ୍କୁ ମଧ୍ୟ ହାଲକା ଟିକେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ପିସ୍ତା କିମ୍ବା ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ହିଁ ଆମ ଖିସମିସ୍ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚାଲନ୍ତୁ ଆମ ହାଲୁଆକୁ ଚେକ୍ କରିନେବା। ଆଉ ଏ କାଜୁ, ଖିସମିସ୍ ଏବଂ ଆଲମଣ୍ଡକୁ ଆମ ଗାଜର ହାଲୁଆରେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଆଉ ତା ସହିତ ଆମେ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡରୁ ଅଧ ଚାମଚ ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେ ପର୍ଯ୍ୟନ୍ତ ହାଲୁଆ ଆମର ଭଲ ଭାବରେ ଡ୍ରାଏ ନ ହୋଇଛି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖିପାରୁଥିବେ ଆମ ହାଲୁଆରେ କେତେ ସୁନ୍ଦର ସାଇନ୍ ଚାଲି ଆସିଛି ଆଉ ହାଲୁଆ ବିଲକୁଲ ଦାନା ଦାନା ବନିକି ରେଡ଼ି ହେଇଛି। ଆଉ ଯେହେତୁ ଆମେ ହାଲୁଆ ବନାଉଛେ, ହାଲୁଆର ଟେକ୍ସଚର ଏମିତି ହିଁ ରହିଲେ ଖାଇବା ପାଇଁ ଭଲ ଲାଗିବ। ବେଶୀ ଶୁଖିଲା ହୋଇଗଲେ କିମ୍ବା ବେଶୀ ପତଳା ରହିଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ସର୍ଭ କରିନେବା। ୟାକୁ ଆପଣମାନେ ଏମିତି ବି ଖାଇପାରନ୍ତି, ନହେଲେ ତ ରୁଟି ପରଟା ସହିତ ମଧ୍ୟ ଖାଇପାରନ୍ତି।
ଯଦି ଆଜିର ହାଲୁଆ ରେସିପିକି ନେଇ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।